ତତେ ମୁଁ ଯେଉଁ ସମୟ ଦେଇଛି, ଯଦି ସେଇ ସମୟ ଭିତରେ ପ୍ରକୃତ ଖୁନିକୁ ଆଣିକି ମୋ ସାମ୍ନାରେ ନ ଠିଆ କରେଇ ପାରିଲୁ, ତାହେଲେ ପୁରା ପଟ୍ଟନାୟକ ପରିବାରକୁ ମୁଁ ବର୍ବାଦ କରିଦେବି। ଆଉ ଏ ଲଢ଼େଇରେ ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ, ମୋ ହଜବେଣ୍ଡକୁ ବି ନୁହଁ।
ମୁଁ କିନ୍ତୁ ତତେ ଏଇସବୁ କରିବାକୁ ଦେବିନି ଦିଦି। ମୁଁ ଏ ପରିବାରକୁ ବଞ୍ଚେଇବି।
ତୁ କିଛି ବି କରିପାରିବୁନି ଆଦ୍ୟା। ତୋ ଆଖି ସାମ୍ନାରେ ସବୁ କିଛି ଧ୍ୱଂସ ହେଇ ଚାଲିବ, ଆଉ ତୁ କେବଳ ଗୋଟେ ନୀରବ ଦର୍ଶକ ହେଇ ରହିଯିବୁ, କାରଣ ତୁ ହେଉଛୁ ଦୁର୍ବଳ। ଆଉ ତୋ ପାଖରେ ଇମୋସନ୍, ସେଣ୍ଟିମେଣ୍ଟ ସବୁ କିଛି ଅଛି। ଆଉ ମୁଁ ଯେତେବେଳେ ପ୍ରତିଶୋଧ ନେବାକୁ ଚାହୁଁଛି, ମୋତେ ମୋର କୌଣସି ସମ୍ପର୍କ ବି ଅଟକେଇ ପାରିବନି।
ଦିଦି!
ଆଦ୍ୟା, ତତେ ମୁଁ ବହୁତ ଭଲ ଭାବେ ଜାଣିସାରିଛି। ଆଉ ଟିକେ ପରେ ଅଂଶ ତୋ ସହିତ ଦେଖା ହେବେ, ଆଉ ତୋ ସହିତ ସ୍ନେହରେ ଦିପଦ ମିଠା ମିଠା କଥା ମଧ୍ୟ ହେବେ, ଆଉ ତୋତେ ପ୍ରେମରେ ହଗ୍ ବି କରିବେ। ବାସ୍, ତୋ ନ୍ୟାୟର ମୁଡ୍ ପୁରାପୁରି ବଦଳିଯିବ। ସମସ୍ତଙ୍କ ସାଙ୍ଗରେ ଏକାଠି ରହିବା ପରେ, ଖୁନି କିଏ ଜାଣିବା ପରେ ମଧ୍ୟ ତତେ ତାପରେ ଦୟା ଆସିବ। ଖାସ୍ ସେଇଥିପାଇଁ ତୋ ଭଳି ଦୁର୍ବଳ ଲୋକ ସବୁବେଳେ କେବଳ ଆଉ କେବଳ ହାରନ୍ତି, କିନ୍ତୁ ମୁଁ ହାରିବା ଶିଖିନି। ଆଉ ଖାସ୍ ସେଇଥିପାଇଁ ତୁ ଦେଖିବୁ, ମୋ ହଜବେଣ୍ଡ ସାଙ୍ଗେ ସାଙ୍ଗେ ତୋ ହଜବେଣ୍ଡ ବି ମୋ ପ୍ରତିଶୋଧର ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବେ।
ମୋ ପାଖରେ ଇମୋସନ୍, ସେଣ୍ଟିମେଣ୍ଟ ସବୁ କିଛି ଅଛି ଦିଦି, ହେଲେ ମୁଁ ଦୁର୍ବଳ ନୁହେଁ। ମୁଁ ଠାକୁରଙ୍କ ସାମ୍ନାରେ ରାଣ ଖାଇ କହୁଛି, ଯେ ପର୍ଯ୍ୟନ୍ତ ମୁଁ ପ୍ରକୃତ ଖୁନି କିଏ ତାକୁ ଖୋଜିକି ବାହାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଅଂଶଙ୍କ ପାଖ ବି ମାଡ଼ିବିନି। ଦେଖିଲୁ ତ, ଶୁଣିଲୁ ତ ମୋ ଶପଥ? ହଁ, ଆଦ୍ୟା ଦୁର୍ବଳ ନୁହେଁ। ମୁଁ ହଉଛି ତୋ ଭଉଣୀ ଦିଦି। ନା ମୁଁ ଏ ଘରକୁ ବିପଦରେ ପଡ଼ିବା ପାଇଁ ଦେବି, ନା ହିଁ ମୁଁ ତତେ ତୋ ଘୃଣାର ନିଆଁରେ ଜଳିବା ପାଇଁ ଦେବି। ଏବେ ଯାହା ବି ହବ କେବଳ ନ୍ୟାୟ ହବ ଦିଦି, କେବଳ ନ୍ୟାୟ।
ଆଦ୍ୟା, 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 ମୁଁ ଠିକ୍ ଏଇଆ ହିଁ ଚାହୁଁଥିଲି ଯେ ତୁ ନିଜକୁ ଅଂଶଙ୍କ ପାଖରୁ ଦୂରେଇ ରଖ। ଅଂଶ ଆଉ ତୋର ମିଳନ ରାତି ଦେଖ କେତେ ସହଜରେ ମୁଁ ବର୍ବାଦ କରିଦେଲି। ବିଚାରୀ ଆଦ୍ୟା, ତୁ ଆଉ ଅଂଶ ଏକାଠି ହେବା ପାଇଁ କେତେ ଏକ୍ସାଇଟେଡ୍ ନଥିଲା।